ମୁଁ ଏବେ ତୁମରି କଥା ଭାବୁଛି।
Shut up!
ଜାଣିଛ, ସେମାନେ ତମ ଭାଇଟାକୁ।
କଣ କହୁଥିଲୁ? ଏ, କଣ କହୁଥିଲୁ ତୁ? ମୁଁ ଗୋଟେ ରାଣ୍ଡି।
କିଏ କହିଲା?
ରାଣ୍ଡି।
କିଏ କହିଲା କି?
ରାଣ୍ଡି।
ମୁଁ କହିଲି।
ଏଇ, କଣ କହିଲୁ? ମୋ ଭାଇର ସବୁ ସମ୍ପତ୍ତି ହଡପ କରି ମତେ ତକିଆ ପକେଇ ମାରିଦବୁ।
ମୁଁ କହିଲି।
ଆବେ, ସେଇଠି ଛିଡା ହେଇ ଶୁଣ। ତୋ କଥାକୁ ବିଶ୍ୱାସ କରି ମୁଁ ବାଟରୁ ଅବାଟକୁ ଚାଲିଗଲି। ବାହା ହେଇକି ସ୍ତ୍ରୀ ହେଇପାରିଲିନି। ଚନ୍ଦନ ଭଳି ସୁନା ମୁନାକୁ ମୁଁ ହରେଇ ବସିଲି। ବିଶ୍ୱାସଘାତକ, ବେଇମାନ।
ଦେଖ ଲାଗି ମୋ କଥା।
ମ୍ୟାଡାମ, ସତ କଥାଟା ମୁଁ କହୁଛି ଶୁଣନ୍ତୁ। ଇଏ ଯୋଉ ଆପଣଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଉଥିଲା, ଆଉ ସେଇ ଟଙ୍କାରେ ପାଣି କୋଇଲି ଓଭର ବ୍ରିଜ ପାଖର 5000 ସ୍କୋୟାର ଫୁଟ ଗୋଟେ ଜାଗା କିଣିଛି।
ଏଇ ମିଛ, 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 ମିଛ କଥା, ମିଛ।
ମିଛ ନୁହେଁ, ସେ ଜାଗାଟା ପୁଣି ତା ମେସିନ ନା।
ଏଇ, ତୁ ଟିକେ ଚୁପ ରହ, ମେସିନ ହବ।
ବେଇମାନ, ନିମକ ହରାମ, ବିଶ୍ୱାସଘାତକ, ମାରିଦେବି, ମାରିଦେବି ମୁଁ ତତେ।
ନାଗି, ମୋ କଥା ଟିକେ ଶୁଣ।
ତୁ ଯେମିତି ମୋ ଜୀବନକୁ ବର୍ବାଦ କରିଛୁ, ତୋ ଜୀବନକୁ ମୁଁ ବର୍ବାଦ କରିଦେବି।
ନାଗି, ନାଗି, ମୋ କଥା ଟିକେ ଶୁଣ। ଏଇ,
ହଜାର
ଏଇ, ଅନାନି,
ଜୀବନ ଦିନେ ନ ଦେଖିଲି ତ କଳା ବଦନ।
ଏ ଗୋଟେ ଶାବଳ ଆଣିଲି ତା। ଚୁପଚାପ ରହ। ଏଇ ଅନାନି, ତୋ ପାଖରୁ ଟଙ୍କା ଆଣି ମୁଁ ପ୍ଲଟ କିଣିଛି, ମୋ କଲର ଧୋଇଲେ ମୁଁ ଚୁପ୍ ରହିବି। ତୋ ଟଙ୍କାରୁ ଆଣିକି ଯୋଉ ମୋ ସ୍ତ୍ରୀ ନାଁରେ 50 ଲକ୍ଷ ଟଙ୍କାର ଗହଣା କିଣିଛି, ମତେ 3 ଚାପୁଡ଼ା ମାରିଲୁ, ତାକୁ ବି ସହିଲି। ହିସାବ ବରାବର ହେଲା ପରେ 4 ନମ୍ବର ଚାପୁଡ଼ାର ହିସାବ ତତେ ଦେବାକୁ ପଡ଼ିବ।
ସେଇଟା ଏକ୍ସଟ୍ରା କାହିଁକି ମାଇଲ? ଏକ୍ସଟ୍ରାର ହିସାବଟା କଣ? ଡବଲ ଯିବ କୁଆଡ଼େ? 22କୁ।
କଣ କହୁଥିଲୁ? ମୁଁ ବିଶ୍ୱାସଘାତକ? ତୋ ରଙ୍ଗ ଛଡ଼ଉଛି ଲହର ରଙ୍ଗ। ତୁ ନାଗିନ, ଯାହାକୁ କେଳା ପେଡ଼ିରେ ପୂରେଇକି ରଖେ। ମୁଁ କିଏ କହିଲୁ? ବାସୁକି, ଯେ ସାରା ପୃଥିବୀଟାକୁ ଟେକିକି ଧରିଛି। ଦରକାର ପଡ଼ିଲେ ତୋର ବି ଟେକିଦେବି।
ନା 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 ସାର୍।
ତୁ ତାକୁ ହଲେଇବା ପାଇଁ ଚେଷ୍ଟା କରିଛୁ ମାନେ ତୋ ସାରା ପୃଥିବୀଟାକୁ ହଲେଇ ଦେବି ଲୋ ଟୋକି। ହଁ, ଏଇଥିରେ ଗୋଟେ ସିଗ୍ନେଚର କରିଦେବେ।
ସେଇଠି କୋଉଠି କର, ସେଇଠି କର।
ଆଁ? କଣ ଦେଖାଯାଉନି? ଏଇ ଯୋଉ ଖଣ୍ଡଗିରି ଯୋଉ ନୂଆ ନୂଆ ଆପାର୍ଟମେଣ୍ଟ କରିଛୁ ତ, ତୋର ଯୋଉ ଅଛି ସେଇଟାକୁ ମୋ ନାଁରେ କରିଦେ।
ତୋ ମନକୁ ଆଉ ସେଇଟା ମୋର, ମୁଁ ତତେ କାଇଁ ଦେବି?
କରିବୁନି ତାହେଲେ?
ନା।
ନ କଲେ ମରିବୁ, ମରିବୁ ତୁ। ଏ,
ଏ ମ୍ୟାଡାମ, ମ୍ୟାଡାମ, ଆରେ କରିଦଉ ଗୋଟେ, ସେଇଟା କରିଦିଅ ଗୋଟେ।
କାହିଁକି? ସେଇଟା ମୋର, ମୁଁ କାଇଁ ତା ନାଁରେ କରିବି?
ମାଡ଼ ଫାଡ଼ ବି ତମକୁ କାଟୁନି ନା?
ତୁ ତାହେଲେ କରିବୁନି?
ନା, ମୁଁ କରିବିନି।
ରତନ ଆଙ୍ଗୁଳ ଛିଡ଼।
ए बासुकी, क्या हो रहा है? क्या हो रहा है? छोड़ो लड़की को, छोड़ो।
କଣ ଛୋଡ଼?
ଆରେ ତମେ ଏଠି ନିଜ ନିଜ ଭିତରେ ଗଣ୍ଡଗୋଳ କରୁଛ, ସେପଟେ ଚାନ୍ଦିନୀ।
କଣ ଚାନ୍ଦିନୀ?
କଣ ହେଇଛି? କଣ ଚାନ୍ଦିନୀ କାମ ପିଲାମାନେ ମାରିଦେଲେ?
ଗଣ୍ଡା ଦେ 100 ଟଙ୍କାକୁ ମାରି ସାରିଲେଣି।
ଏ ଇଆଡ଼େ ମୋ କଥା ଶୁଣ, ତୁମେ ପୋଲିସ କି ଫୋନ କଲନି?
ହେ, ପୋଲିସ ବାଲାଙ୍କୁ ଫୋନ କରିଥିଲି, ସେ କଣ କହିଲେ ଜାଣିଛ?
କଣ କହିଲେ?
କହିଲେ ଆମେ ଯୋଉ କାମ କରିପାରୁନଥିଲୁ, ଏବେ ଚାନ୍ଦିନୀ ଅପା ସେଇ କାମ କରୁଛି।
କଣ କହିଲେ? ହଁ,
ଆଉ କଣ କହିବି? ଧନ୍ୟବାଦ ଦେଲି, ଗୁଡ୍ ବାଇ କହିଲି, ଆଉ କଣ?
ଆଜାଦ ଭାଇ, ମୋ ମୁଣ୍ଡ ଗୋଟେ ବୁଦ୍ଧି ପଶୁଛି।
କଣ? ଠିକ ସମୟ ତମ ମୁଣ୍ଡରେ ବୁଦ୍ଧି ପଶୁଛି, କହିଲ, କୁହ।
ହଁ, ତମେ ଗୋଟେ କାମ କର, ତମେ ଓଡ଼ିଶା ଛାଡ଼ି ବାଂଲାଦେଶ ପଳାଅ, ଆଉ ଇଏ ପିଙ୍କ କଲର ଡ୍ରେସ୍ ଚେଞ୍ଜ କରି ଗୋଟେ ଲୁଙ୍ଗି ପିନ୍ଧି ଦିଅ, ଆଉ ଗୋଟେ ଲୁନା ଧରି ସୋନ ପାମ୍ପଡ଼େ, ସୋନ ପାମ୍ପଡ଼େ, ପରଫେକ୍ଟ।
କଣ କରିବି କୁହ? ହଁ,
ଏଇ ଆଜାଦ ମିଆଁ, ମୁଁ
ନା, ହଁ, କଣ ଡାଇରେକ୍ଟ ଆଜାଦ ମିଆଁ ନାଁ ନେଇ ଡାକିଦେଲ।
ଏ ଶୁଣ, ମୋ କଥା ଶୁଣ।
ପ୍ରମୋସନ।
ମୋର ଗୋଟେ ଭଙ୍ଗା ଲୁନା ଅଛି,
ହଁ, ଏ ଗୋଟାଏ ହାଣ ଚୁନା ଲୋକ, ତମ ମୁଣ୍ଡରେ କିଛି ନାହିଁ, ଖାଲି ଗୋବର।
ଆଉ କିଣିବାକୁ ପଡିବ।
କଣ?
ଆଇଡିଆ ଦବ ଗୋଟେ ଲୋକ।
କିଏ ସେ?
କଣ?
ପରଫେକ୍ଟ।
କୁହ। ଆଁ?
କିଛି
ଅନେଇଲୁ, ଅନେଇଲୁ, ଲେଡି ଗ୍ୟାଙ୍ଗଷ୍ଟାର ଯଦି ଏଠିକି ଆସିବ ନା, ସତକୁ ସତ ସେ କାହାକୁ ଛାଡିବନି।
ନା, କଣ ଆସିବ?
ତତେ ଆଗରେ ଖାସୁ କରିବ ତତେ।
କାହାକୁ? बस में हो गया।
କାଟିକି ତେଲ କଢ଼ାରେ ପକେଇକି ଖାଇବ।
नहीं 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 होगा।
ମରଣ କାଳେ ନିଗ୍ରହ କଲେ
ଇରେ ତାରି ବାଟେ ବି ଆସୁଛି।
ଜନ୍ତୁ ରାଣ କି ଛାଡ଼େ ଭଲେ।
ଇରେ ମା କଣ?
ଏ ଆଜାଦ ମିଆଁ,
ଇରେ ମୋ ନାଁ କହିଲା।
ଦିନକୁ 100 ଥର କଲମାକୁ ନମାଜ ପଢିଲେ।
ତୁମେ ଜାଣିନ, ନାଟକର ଶେଷରେ ଭିଲିଆନ ନିଶ୍ଚୟ ଆଉ ତମେ ମାନେ ସମସ୍ତେ ମରିବ।
ଠିକ।
କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ଛାଡ଼ିବିନି, କାହାରିକୁ।
ଏତେ ଦିନ ପରେ ଆଚାର ଗୋଟେ କାମ କରିକି ଦେଖେଇଲା।
हर टाइम मैं काम करता हूँ, तुम लोग खाली खाते हो, पीते हो, सोते हो। मैं करता हूँ, मैं कर लिया, बच गया, चल।
ଚାନ୍ଦିନୀ, ତୁମେ ଶୈତାନକୁ ମାରିଦିଅ, ମୋ କଥା ଚିନ୍ତା କରନି।
ଶୈତାନ, ଶୈତାନ କିଏ? ମୋ ଆଜାଦ ମିଆଁ ବାଂଲାଦେଶ ଚାନ୍ଦିନୀ ମତେ ମାରିବ, ଜମା ମାରିବନି। କାହିଁ କହିଲୁ? ତୁ ମୋ ଅଛି। ଚାନ୍ଦିନୀ ଝିଅ ପିଲା ଭାରି ଭଲ ପାଏ, ତେଣୁ ସେ କଥା କିଛି କରିବ।
ଚୁପଚାପ ଥାଅ। ସାର୍, ମୋ ସ୍ତ୍ରୀ
ସାର୍, ସାର୍, ମୁଁ ସୋନା କରି ସାର୍, ସୀମା ପଳେଇ ସାର୍, ଏଠି ରହିବି।
ଏ ସୋନା।
ସାର୍, ରାକେଶ ଭାଇ କମ୍ବିନେସନ ଦେଖୁଛନ୍ତି।
ଇନ୍ସପେକ୍ଟର, ଏ ତିନିଟାକୁ ଆରେଷ୍ଟ କର। Be quick! ଠିଆ ହୁଅ ଚାନ୍ଦିନୀ, you are under arrest.
Sona?
I am not Sona. I am CBI officer Sonam Sinha.
ମୁଁ ତ ମୋ ଗ୍ୟାଙ୍ଗରେ କାମ କରୁଥିଲି।
ହଁ, ମୁଁ ତମ ଗ୍ୟାଙ୍ଗରେ କାମ କରୁଥିଲି, କିନ୍ତୁ ତମଠୁ କଥା ଆଦାୟ କରିବା ପାଇଁ। ଶୁଣ, ଭଲରେ ଭଲରେ ମୋ ସହିତ ଥାନାକୁ ଚାଲ, ତା ନହେଲେ ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ ସାରା ଜୀବନ ଜେଲରେ କଟେଇବାକୁ ପଡ଼ିବ। ଚାଲ। ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କରନି, ତା ନହେଲେ ସାରା ଜୀବନ ଅନ୍ଧାର କୋଠରୀ ଭିତରେ କାଟିବାକୁ ପଡ଼ିବ।
ଏ ସୋନା ମ୍ୟାଡାମ! ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟର ହାତରେ ହାତ କଡ଼ି ପକେଇବାକୁ ହେଲେ ଲୁହାର ହାତ କଡ଼ି ବନେଇବାକୁ ପଡ଼ିବ। ହାତ କଡ଼ି ପକେଇ କାଠ ଗଡ଼ା ଭିତରେ ତାକୁ ରଖିବାକୁ ହେଲେ କାଠ ଗଡ଼ାର ଚାରି କାନ୍ଥ ଗୁଡ଼ାକ ଲୁହାରେ ମଜବୁତ କରିବାକୁ ପଡ଼ିବ।
ତମକୁ କଥା ଦଉଛି, ନିଶ୍ଚୟ ତାକୁ ମୁକୁଳି ଆଣିବି। ଚନ୍ଦନ, ଚନ୍ଦନ, ଚାନ୍ଦିନୀ ଆୟତ୍ତ କର, ମୁଁ ଇନ୍ସପେକ୍ଟରକୁ ଫୋନ କରୁଛି।
ଚାନ୍ଦିନୀ, କଥା ଟିକେ ବୁଝିବାକୁ ଚେଷ୍ଟା କର। ଚାନ୍ଦିନୀ, ଚାନ୍ଦିନୀ, ଯାହା ହେଇଛି ସବୁ ଭୁଲି ଯାଅ ସବୁ। ଚାନ୍ଦିନୀ।
ଚନ୍ଦନ, ଚାନ୍ଦିନୀ, ଚାନ୍ଦିନୀ, ପ୍ଲିଜ ଚାନ୍ଦିନୀ, ମୋ କଥା ଟିକେ ଶୁଣ। ମୋ ସାନ ଭଉଣୀ ପରା, ସେମିତି ଭୁଲ କରନି। ଦେଖ, ମୋ ଚାକିରି ଚାଲିଯିବ। ତମେ ଆଜି ପର୍ଯ୍ୟନ୍ତ ମତେ ତମ ପାଖରେ ରଖିଥିଲ, ତମେ ମତେ ଶୁଟ୍ କରନି, ପ୍ଲିଜ, ପ୍ଲିଜ ଚାନ୍ଦିନୀ। ନାଗିନ, ନାଗିନ, ଟିକେ ବୁଝାଅ ତାଙ୍କୁ।
ଚାନ୍ଦିନୀ, ତମେ ସେ ଦୁନିଆରୁ ପଳେଇ ଆସ। ଚାନ୍ଦିନୀ, ମୋ କଥା ଟିକେ ଶୁଣ। ଚାନ୍ଦିନୀ, ତମେ ଶେଷରେ ନିଜେ ନିଜକୁ
ଏ ଚନ୍ଦନ, ଚନ୍ଦନ, ଆମ ପିଲାବେଳ କଥା ତୋର ମନେ ଅଛି ନା? ତୁ ଟଲି ଚଲେଇ ଚଲେଇ ଯାଉଥାଉ, ମୁଁ ତୋ ଟଲି ପଛରେ ବସି ଗୋଡ଼କୁ ଅନେଇ ଅନେଇ ଯାଉଥାଏ। ଆଉ ତୋତେ ମୁଁ ପଚାରୁଥାଏ, ଚନ୍ଦନ, ଆରେ ଆମେ କୁଆଡ଼େ ଯିବା? ତୁ କହୁଥାଉ, ଚାନ୍ଦ, ଆଲୋ ବସ୍ତି ଶେଷରେ ପରା ସାପ ଖେଳ, ସାପ ଖେଳଉଛି। ଆଲୋ ଚାଲେ, ସାପ ଖେଳ ଦେଖିବାକୁ ଯିବା। ଏ ଚନ୍ଦନ, ତୁ ମତେ ସତରେ ବଡ଼ ପାଉଛୁ। ଆରେ
ମତେ ସତରେ ଭଲ ପାଉଛନ୍ତି ମତେ?